ଆସିବା ଦିନଠୁ ଦେଖୁଛି ତମେ ଖାଲି ମେକଅପ୍ ହେଇକି ଢେଁ ଢେଁ ହେଇକି ବୁଲୁଛ। ଏଇଠିକି ତମେ ଆକ୍ଟିଂ କରିବାକୁ ଆସିଛ ନା କଣ ଯେ?
ହଁ, ନା।
ହଁ, ମୁଁ ଏବେ ଦେଖିବାକୁ ଚାହୁଁଛି ତମେ ସତରେ କାମ ଜାଣିଛ ନା ନାଇଁ। ତମେ ଗଲ, ସେ ପେସେଣ୍ଟକୁ ଚେକଅପ୍ କରି ଦେଖେଇଲ।
Okay. ଏ ବୁଢ଼ା।
Go and checkup.
Elder sister, ଗୋଡ଼ର ମୁଣ୍ଡ ପୁରା ଚେକ୍ କଲି, ଆଠିଣ୍ଡେ ବି ନାହିଁ।
What is this nonsense? ପେସେଣ୍ଟକୁ କଣ ଏମିତି ଚେକଅପ୍ କରାଯାଏ?
ଆଉ
Lalita, ଆରେ why are you saying like this? ଆଜିକାଲି ମେଡିକାଲ ସାଇନ୍ସରେ ନୂଆ ନୂଆ ପଦ୍ଧତିରେ ଟ୍ରିଟମେଣ୍ଟ କରାଯାଉଛି ରୋଗୀଙ୍କୁ।
ହେଲେ sir.
Go, please go, go to ICU, please. Lalita, go, go. Sister Sridevi, ମୋ ଆଖି କାହିଁକି ଏମିତି ଫଡ଼ଫଡ଼ ହଉଛି? ବିପି ବି ରାଇସ୍ କରି କରି ଯାଉଛି। ପ୍ଲିଜ ଚେକଅପ୍ କରିଦିଅ ନା।
କରିବି Checkup?
Yes. Oh.
ଚାଲନ୍ତୁ।
Okay.
ମଲା ମଣିଷ ଏଟା, ମୁଁ ଇଣ୍ଡିକେଟର ବଜେଇବ ଆଜି ଆଉ।
Sister Shri, come.
ଗଲି ଗଲି।
Please check me up. Hmm. Mm. Ah.
ବେଶୀ କାଲୁରୁ ବାଲୁରୁ ହଉଛି ଏ ବୁଢା। ରହିଥା, ଆଜି ତ ଇଣ୍ଡିକେଟର ମୁଁ ବଜଉଛି।
ଆରେ ଆରେ,
Hello sister, how are you?
it's all right, I am fine.
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ବାବା ସଞ୍ଜୁ, ଏ ସିଷ୍ଟର ଆଉ ହବନି, ଆଉ ହବନି, ଆଉ ହବନି, ଆଉ ହବନି ରେ ବାବା, ଆଉ ହବନି। ହେ ପ୍ରଭୁ।
ଦେଖ ସିଷ୍ଟର, ମୁଁ ତମକୁ କ୍ଲିୟରଲି କହିଦେବାକୁ ଚାହେଁ କି ରୋହିତକୁ ମୋ ଡାଡି ମମି ବହୁତ ପସନ୍ଦ କରନ୍ତି ଆଉ ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ। ତେଣୁ ତମେ ତମର କାମ କର, ରୋହିତଙ୍କ ବିଷୟରେ ତମର ଆଉ କିଛି ବି କହିବା ଦରକାର ନାହିଁ।
ଏ ଭଗିଆ ବି ଏଠି ଆସି ପହଞ୍ଚିଗଲା। ହଉ।
Hi.
Ouch, ମୋର କାଇଁ ଫଟେଇଦେଲ?
I love that sound.
ହଁ।
ଭଗିଆ, ତୋର ଫଟୋ ମୁଁ।
Thank you.
Happy birthday Sunaina.
ଜୋଇଁ doctor ଅଛନ୍ତି। Happy birthday.
Hi sister, ଏତେ ଲେଟ୍ କଣ କଲ ଯେ? ବଢିଆ ଦେଖାଯାଉଛ।
ଆରେ ରୋହିତ,
Thank you. ଆଜି ଶାଢ଼ୀ ପିନ୍ଧୁ ପିନ୍ଧୁ ଡେରି ହେଇଗଲା।
ମୁଁ ଜାଣିଛି।
ଆସ ଆସ ଆସ।
ତୁମେ ବି ବହୁତ ସୁନ୍ଦର ଲାଗୁଛ।
ଆସ। ମମି, ଟିକେ ଶୁଣ।
ହଁ
ଇଏ ହଉଛନ୍ତି ସିଷ୍ଟର ଶ୍ରୀଦେବୀ। ମୁଁ ତମକୁ ୟାଙ୍କ ବିଷୟରେ କହୁନଥିଲି?
ହଁ ହଁ, ହାଇ।
ହସ୍ପିଟାଲରୁ ଫେରିଲା ବେଳକୁ ଲେଟ୍ ହେଇଗଲା।
ଆକ୍ଚୁଆଲି ନା ଆଣ୍ଟି, ମତେ ଟିକେ କୁଣ୍ଢା କୁଣ୍ଢି କଲେ ଭାରି ସଲସଲ ଲାଗେ। ମୋ ବଡିଟା ଟିକେ ସେନ୍ସିଟିଭ ତ।
ଆରେ ମା ସୁନୈନା।
ଡାଡି, ଇଏ ହଉଛନ୍ତି ସିଷ୍ଟର ଶ୍ରୀଦେବୀ, ଆମ ହସ୍ପିଟାଲର ନର୍ସ ଆଉ ମୋର ସବୁଠୁ ଭଲ ଫ୍ରେଣ୍ଡ।
ଓ ହଁ, ହ୍ୟାଲୋ।
ଓ my sweet uncle.
Sister.
Actually ନା, ମତେ ମୋ ବାପାଙ୍କ କଥା ମନେ ପଡିଗଲା। ତାଙ୍କ ନାକ ବି ଡିଟୋ ଏମିତି, ପୁରା ଆଙ୍ଗ୍ରି ବର୍ଡ। ପୁଇ ପୁଚୁକ।
ମାମା, ସେ ଟିକେ ଇମୋସନାଲ ହେଇଗଲେ ତ ସେଇଥିପାଇଁ।
ହଉ ସୁନୈନା, ତୁ ଟିକେ ଆସିଲୁ।
ହଁ ମାମା, ତମେ ଯାଅ, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ହଉ, ଜଲ୍ଦି ଆସିବୁ ହେଲା।
ଡକ୍ଟର, ମୋର ନା ତମକୁ କିଛି କହିବାର ଅଛି।
ହଁ, କହୁନା।
ଉହୁଁ, ଏଠି ନାଇଁ, ଇଆଡ଼େ ଆସ।
ଇଏ କଣ ସିଷ୍ଟର, ମତେ କୁଆଡେ ନେଇକି ଆସୁଛ? ଏଇଟା ତ ତମେ ମତେ ତଳେ ବି ଦେଇପାରିଥାନ୍ତ।
ଉହୁଁ, ଏଇଟା ମୁଁ ତମକୁ ଦେଇନି। ମୋର ନା ତଳେ ଗୋଟେ ପିଲା ସାଙ୍ଗରେ ଦେଖା ହେଲା। ସେ ମତେ କହିଲା ଯେ କାହାକୁ କିଛି କହିବନି, ଏଇଟା ନେଇକି ସୁନୈନାକୁ ଦେଇଦବ।
ପିଲା? ପିଲାମାନେ କଣ ପୁଅ ପିଲା?
ହୁଁ। ଆରେ ଖୋଲୁନ, ଦେଖ କଣ ଅଛି।
ଏଇଟା ପୁଣି କଣ?
ହୁଇସିଲ। ଆରେ ଏଟାକୁ ପାଟିରେ ଏମିତି ରଖିକି ବଜେଇଲେ ପୁ ପୁ ସାଉଣ୍ଡ ହବ। ନିଅ।
ଏତିକି କଣ ମୁଁ ଜାଣିନି ଯେ ତମେ ମତେ କହୁଛ?
ଜାଣିଛ ତ, ତାହେଲେ ବଜଉନ।
ନା ନା, ମୁଁ କାଇଁ ଶୁଖିଲାଟାରେ ହୁଇସିଲ ବଜେଇବି?
ଆରେ ବଜଉନ।
ଏସବୁ କଣ?
ମୁଁ କେମିତି ଜାଣିବି? ସେ ମତେ କହିଲା ଦବା ପାଇଁ, ମୁଁ ଦେଇଦେଲି। ଯଦି ତା ସାଙ୍ଗେ ଦେଖା ହେବା ପାଇଁ ଚାହୁଁଛ ତାହେଲେ ତଳକୁ ଯାଉନ।